ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ସକାଳ ଆରମ୍ଭ ହେଲା ମୋର ଗରମା ଗରମ ଚକୁଳି ପିଠା, ଯେଉଁଥିରେ କି ପିଆଜ ଆଉ କଞ୍ଚା ଲଙ୍କା ଚୁନ ଚୁନ କରି ପକେଇ ଦେଇଥିଲି। ତା ସାଙ୍ଗରେ ଖଣ୍ଡେ ଗୁଡ଼ ଆଉ ଟମାଟୋ ଆଉ ପିଆଜର ଚଟଣି ନେଇ। ସମୟ ଆସି ହେଲାଣି ଦିନ 11ଟା, କିନ୍ତୁ ଏଠି ଖରାରେ ତ ପ୍ରଶ୍ନ ନାହିଁ। ଆଉ କୁହୁଡ଼ି କେତେ ଜୋର ହେଇଛି ସେଇଟା ଦେଖିପାରୁଥିବେ। ତାପରେ ମୋର ଗ୍ରୋସରୀ ଆସିଯାଇଥିଲା ଅନଲାଇନରୁ, ତାକୁ ସବୁ ସଜଡ଼ା ସଜଡ଼ି କରି ରଖିଲି। ତାପରେ ଆଜି ଲଞ୍ଚରେ ବନେଇଛି ମେଥି ଆଳୁ ଆଉ ତା ସାଙ୍ଗରେ କୋବି ତରକାରୀ, କୋବି ମଟର ଆଳୁ ତରକାରୀ କରିଥିଲି। ଆଉ ଅଳ୍ପ କିଛି ସାଲାଡ ବି ନେଇଥିଲି। ତ ଗରମା ଗରମ ଖାଇସାରିକି ଶୀତୁଆ ପାଗରେ ବାହାରି ଗଲି ମାର୍କେଟ। ଆଜି ମାର୍କେଟରୁ ବହୁତ ସାରା ଜିନିଷ କିଣିବାର ଥିଲା, ଆଉ କିଛି କିଣାକିଣି ସାରିକି ତାପରେ ରୁମକୁ ପଳେଇ ଆସିଲି। ଆଉ ବାଟରୁ ଆସିଲା ବେଳେ ସେଠି ଗରମା ଗରମ ଜଲେବି ବି ହଉଥିଲା। ଏମିତି ଶୀତ ଦିନରେ ଗରମ ଗରମ ଜଲପି ଖାଇବାକୁ କାହାକୁ ଭଲ ଲାଗେ, ମୋତେ ତଳେ କମେଣ୍ଟ କରି ଜଣେଇବେ। ମୋର ତ ଲୋଭ ସମ୍ଭାଳି ହେଲାନି।
ଜଲପିଟା ଭଲ ଅଛି, ଆଉ ଟିକେ ଇଏ ହେଇଥାନ୍ତା, ଟିକେ ଫ୍ରାଏ ହେଇଥାନ୍ତା।
ତ ଘରେ ଆଣିକି ଜଲପି ସହିତ ଗରମ ଗରମ କଫି ବନେଇକି ପିଇଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।